ରାଇରଙ୍ଗପୁର ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଡିଭିଜନାଲ କେସିୟର। ଆଜି ଯେଉଁ ଆମେ ଏଠି ଉପସ୍ଥିତ ହେଇଛୁ, ଆମର ଆଗରୁ ଆକ୍ସନ୍ ପ୍ରୋଗ୍ରାମ କରାଯାଇଛି ଯେ ପ୍ରତ୍ୟେକ ଡିଭିଜନରେ ଏ ଶ୍ରମିକ ଛଟେଇ ବିଷୟରେ ଆମେ ଆନ୍ଦୋଳନ କରିବୁ ଗୋଟିଏ ଦିନ। ତେଣୁକରି ଆମେ ଟାଟା ପାୱାରକୁ ସୂଚେଇ ଦେବାକୁ ଯାଉଛୁ, ଯେଉଁ ଷ୍ଟାଫ୍ ମାନେ ଆଜି ତାଙ୍କୁ ଯେଉଁ ବାହାର କରି ଦିଆହେବା ପାଇଁ ପ୍ରବଚନା ଚାଲିଛି, ତାଙ୍କୁ ଆମେ ରଖିବା ପାଇଁ ଏହି ସ୍ୱର ଉତ୍ତୋଳନ କରିଛୁ। ଭବିଷ୍ୟତରେ ଯଦି ସେମାନେ ୟାର କୌଣସି ସଠିକ୍ ରାସ୍ତା ଆମକୁ ନ ଦେଖାଏ, ତାହେଲେ ଆମେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। ଏହା ଆମର ପାୱାର ଏମ୍ପ୍ଲୟିଜ୍ ୟୁନିୟନ ୟୁନାଇଟେଡ୍ ଫୋରମ୍ ତରଫରୁ ଆମର ଏଇଟା ପ୍ରତିଶ୍ରୁତି।
ଓଡ଼ିଶାବାସୀକୁ ମୋର ନମସ୍କାର। ଆଜି ଏଠି ଯେଉଁ ଆମେ ଏକତା ହେଇଛୁ ସବୁ ଭାଇମାନେ, ଟାଟା ପାୱାରଠି ଆମେ 5-6 ବର୍ଷ ହେଲାନି ଡ୍ୟୁଟି କରୁଛୁ। କିଏ କେଉଁ ଜାଗାରେ ଡ୍ୟୁଟି କରୁଥିଲେ, ଆମେ ଯେଉଁ ମୂଲ୍ୟବାନ ସମୟ ଆଜି ଏ ଟାଟା ପାୱାରକୁ ଦେଲୁ, କିନ୍ତୁ ସେ ଆମକୁ ରଖିବି ନାହିଁ କହୁଛି, ସମସ୍ତଙ୍କୁ ବହରେଇବ ନା କ'ଣ କହୁଛି, ଲେଟର୍ ବି ଦେଇଛି। ତେଣୁ ୟାର ଯଦି ସୁବିଚାର ଟାଟା ପାୱାର ନ କରେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଧନ୍ୟବାଦ।
ମୃତ୍ୟୁଞ୍ଜୟ ଶରଣ। ମୁଁ ଆଜି କହିବା ପାଇଁ ଚାହୁଁଛି, ଟାଟା ପାୱାର ଆଜି ଯେଉଁ ଅବସ୍ଥାକୁ ଆସିଛି, ଏକ ନିନ୍ଦନୀୟ ଘଟଣା ସାରା ଓଡ଼ିଶାରେ। ଯେତେବେଳେ ତା'ର ସ୍ୱାର୍ଥ ସରିଗଲା, ସେତେବେଳେ ପିଲାମାନଙ୍କୁ ବାହାର କରିବାକୁ ସେ ପଛେଇବାରେ ଲାଗୁନି। ଯେତେବେଳେ ଏହି ଅଞ୍ଚଳରେ ନେସ୍କୋ କାମ କରୁଥିଲା, 20%, 25% କଲେକ୍ସନ୍ ହେଉଥିଲା, ଆଜି 90%, 100%କୁ କଲେକ୍ସନ୍ କଲେଣି। ଆଜି ବିଏ ପିଲା ହେଉ, ଏମ୍ସି ପିଲା ହେଉ, ଆଉ ଆମର ସମସ୍ତ କଲେକ୍ସନ୍ ପିଲା, ମିଟର ରିଡର ସବୁମାନେ ଆଜି ଯେଉଁ ରେଞ୍ଜରେ ଖଟିକିନା ଆଜି ଟାଟା ପାୱାରକୁ ଉପରକୁ ଉଠେଇଛନ୍ତି, ବର୍ତ୍ତମାନ ସେମାନଙ୍କୁ ବାହାର କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ଆଜି ଯଦି ଟାଟା ପାୱାର ଆମ କଥା ନ ମାନିବ, ବିଗତ ଦିନରେ ଆମେ ଗୋଟେ ଗୋଟେ ବମ୍ ହେଇକିନା ଫାଟିବୁ। ସେତେବେଳେ ଟାଟା ପାୱାର ନିଜେ ସମ୍ଭାଳିବ ଯେ ଶ୍ରମିକମାନେ କ'ଣ କରିପାରନ୍ତି। ଧନ୍ୟବାଦ।
ରାଇରଙ୍ଗପୁରଠାରେ ଏକତା ମଞ୍ଚ ତରଫରୁ ମୁଁ ଆଜି ଉପସ୍ଥିତ ରହିଛି। ଆମର ଏଠାରେ ଏକ ଶ୍ରମିକ ଆନ୍ଦୋଳନ, ଆମର ଠିକା ଶ୍ରମିକ ଛଟେଇ, ଟାଟା ପାୱାର ଠିକା ଶ୍ରମିକ ଛଟେଇ ବାବଦରେ ଆମେ ଏଠି ଏକତ୍ରିତ ହେଇଛୁ। 8ଟା ୟୁନିୟନ ଗୋଟେ ଜାଗାରେ ଗୋଟେ ଛତା ତଳେ ରହିଛୁ, ଯେଉଁଥିରେ କି ବହୁତ ପିଲା ଆମର ଠିକା ଶ୍ରମିକ କାର୍ଯ୍ୟରତ ଅଛନ୍ତି। ସେମାନଙ୍କୁ ସେ ଟାଟା ପାୱାର ମ୍ୟାନେଜମେଣ୍ଟ କିଏ କଣ୍ଟ୍ରୋଲ ରୁମ୍ରେ କାମ କରୁଛି, କିଏ ବୋଲେ ରିକନେକ୍ସନ୍ ଡିସକନେକ୍ସନ୍ ସ୍କ୍ୱାଡ଼ରେ କାମ କରୁଛି, କିଏ ଆମର କଷ୍ଟମର କେୟାର ଏକ୍ଜିକ୍ୟୁଟିଭରେ କାମ କରୁଛି, ତାଙ୍କୁ ସେ ଟାଟା ପାୱାର କହୁଛି ମୁଁ କାଢ଼ିଦେବି। ତେଣୁ ସିଏ ଆମର ଗୋଟେ ବି ପିଲା ଆଜକା ଡେଟ୍ରେ ମୁଁ ସୁଶାନ୍ତ ସାହୁ କହୁଛି, ଯଦି ଗୋଟେ ବି ପିଲା କାଢ଼ିକି ସିଏ ଟାଟା ପାୱାର ମ୍ୟାନେଜମେଣ୍ଟ ଦେଖେଇଦେବ, ତା ପରଦିନଠୁ ଏଠି କି ହେଇପାରେ କି କରିପାରେ ଆମେ ଆମର ବୋଲେ ଶ୍ରମିକ ତରଫରୁ ଆମେ ଦେଖେଇଦେବୁ ଟାଟା ପାୱାର ମ୍ୟାନେଜମେଣ୍ଟକୁ। ଶ୍ରମିକ ଆମେ ଶ୍ରମିକ, କିନ୍ତୁ ଆମେ ଆମର ଦରକାର ସମୟରେ ଆମେ ଉଚିତ ଜବାବ ଦେବୁ ଟାଟା ପାୱାରକୁ। ସେଥିପାଇଁ ଟାଟା ପାୱାର ପ୍ରସ୍ତୁତ ରୁହ ତୁମେ।
ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ରାଇରଙ୍ଗପୁର ଡିଭିଜନ ସେକ୍ରେଟାରୀ। ମୁଁ ଏ ଟାଟା ପାୱାର ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି, ଏଇ ଯେଉଁ ଖର୍ଚ୍ଚ କାଟିଂ ନାଁରେ ଯେଉଁ ଆମର ଏଇ ନିରୀହ ଶ୍ରମିକମାନଙ୍କୁ ସେ ଛଟେଇ କରୁଛି, ଏହା ଆମେ ଆଜି ଦୃଢ଼ ନିନ୍ଦା କରୁଛୁ। ଖର୍ଚ୍ଚ କାଟିଂ କରିବାର ଅଛି, ଆପଣମାନେ ଅଲଗା ଥ୍ରୋରୁ କରନ୍ତୁ। ଏଇ ଗ୍ରାଉଣ୍ଡ ଲେଭେଲର ଆମର ଶ୍ରମିକମାନଙ୍କୁ କାହିଁକି ଛଟେଇ କରୁଛନ୍ତି? ସେମାନେ ନହେଲେ ଆଜିର ଏଇ ବିଦ୍ୟୁତ ଚାଲିବ ନାହିଁ, ସେମାନେ ନହେଲେ କାମ ବନ୍ଦ ହେଇଯିବ। ସେମାନେ ଏସି ରୁମ୍ରେ ବସିକରି ଗୋଟେ ଗୋଟେ ନିଷ୍ପତ୍ତି ନେଇ ନେଉଛନ୍ତି, ଶ୍ରମିକମାନଙ୍କୁ ଛଟେଇ କର। ଆମେ ଆଜି 8ଟା ୟୁନିୟନ୍ ଏକାଠି ହେଇ ଏହାକୁ ଦୃଢ଼ ପ୍ରତିବାଦ କରୁଛୁ। ଏହି ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ସୂଚାଇ ଦେବାକୁ ଚାହୁଁଛି, ଆମେମାନେ ଶ୍ରମିକମାନଙ୍କୁ ଏହି ଛଟେଇ ବନ୍ଦ କରନ୍ତୁ।
ୟୁନିୟନର ଜଣେ କର୍ମଚାରୀ। ଆଜି ଆମର ଶ୍ରମିକମାନଙ୍କ ପାଇଁ ଏକ ବିଶେଷ ଖୁସିର ଦିନ ଯେ ଆଜି ଆମେ କେତେବେଳେ ବି ଚିନ୍ତା କରିନୁ, ଆଜି 9ଟା ୟୁନିୟନ ଆମ ସାଥିରେ ଯୋଡ଼ି ହୋଇଛନ୍ତି। ଆମେ ଆମର ଗଣମାଧ୍ୟମ ଭାଇମାନଙ୍କ ମାଧ୍ୟମରେ ଟାଟା ପାୱାରର ମୁଖ୍ୟ ଅଧିକାରୀ ଏବଂ ସମସ୍ତ କର୍ମଚାରୀମାନଙ୍କୁ ସୂଚନା ଦେଉଛୁ ଯେ ଆମକୁ ନେଇ ଆଜି ଟାଟା ପାୱାର ତାର ଲାଭ କରୁଛି, ସବୁ କରୁଛି, କିନ୍ତୁ ଯେଉଁମାନେ ତାକୁ ଗ୍ରାଉଣ୍ଡ ଜିରୋରୁ ହିରୋ କରିଲେ ସେମାନଙ୍କୁ ସେ ଏବେ କାଢ଼ିବା ପାଇଁ ବାହାରିଛି କଷ୍ଟ କାଟିଂ। ଆରେ ଓଆରସି କହିଛି କି ତୁମେ ପିଲା ବାହାର କର, ତୁମେ କଷ୍ଟ କାଟିଂ କେମିତି କରିବ ସେଇଟା ତୁମେ କର। ହେଁ, ତୁମେ କେମିତି କର ସେଇଟା ତୁମେ କର।
ପିଲାମାନଙ୍କୁ କିଛି କହୁନି କାଢ଼ ବୋଲିକିରି। ତୁମେ ବଡ଼ ବଡ଼ ସେ ନସିରେ 3ଟା ଅଫିସ୍ ବନେଇବ, ଏଠି ଏସି ଲଗାଇବ, ଏଠି ଇଏ କରିବ, ଅଥଚ ଆମର ପିଲା ଯାଇକି ଏଠି ଫିଲ୍ଡରେ ସେମାନେ ଖରାରେ ମରୁଥିବେ, ବର୍ଷାରେ ମରୁଥିବେ। ସେମାନେ ଯେଉଁଠି 10,000 12,000 ମାନେ ପେମେଣ୍ଟ ପାଉଛନ୍, ସେମାନଙ୍କୁ ତୁମେ କାଢ଼ି ଦିଅ। ଯେଉଁଠି ଆପଣଙ୍କର କୋଟି କୋଟି ଟଙ୍କା ପ୍ୟାକେଜରେ ଯେଉଁମାନେ ଆପଣଙ୍କର ବଡ଼ ବଡ଼ ଅଫିସର, ସେମାନଙ୍କୁ ଆପଣ ଦୁଇ ତିନିଟାକୁ କାଢ଼ି ଦେଉନାହାନ୍ତି, ଅଟୋମେଟିକ୍ କଷ୍ଟ କାଟିଂ କମିଯିବ। ଏଠି ଆପଣଙ୍କର ପ୍ରଥମେ ଆମର ଗୋଟେ ଜିନିଷ ହେଉଛି, ଯେତେବେଳେ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ଆମେ ବାହାର କରିଦେଲେ, ସେତେବେଳେ ଆମର କେଉଁ ୟୁନିୟନ ସେମାନଙ୍କୁ ପଛରେ ନଥିଲା। ତାପରେ ଆପଣଙ୍କର ଅନୁଭବ କେନ୍ଦ୍ର ପିଲାମାନଙ୍କୁ ବାହାର କରିଦେଲେ, ସେତେବେଳେ ବି କେହି ନଥିଲା। ଆଜି ଯେତେବେଳେ ସମସ୍ତଙ୍କ ଉପରେ ପ୍ରେସର ପଡ଼ିଲା, ଆଜି 9ଟା 10ଟା ୟୁନିୟନ ଆମ ସପକ୍ଷରେ, ଆମେ ଇଏ କରେ। ମୋର ଗୋଟେ ଜିନିଷ ହେଉଛି, ମୁଁ ସମସ୍ତଙ୍କୁ କହିଦେଉଛି, ଆପଣ ଯେତେବେଳେ ଯଦି ଯେଉଁଦିନ ଆମର ଗୋଟେ ପିଲା ଆପଣ ବାହାର କରିବେ, ତା ପରଦିନଠୁ ଟୋଟାଲି ସମ୍ପୂର୍ଣ୍ଣ ଅଖ ଛକ ବନ୍ଦ, କିଛି କାମ ଆମେ କରିବା ପାଇଁ ଦେବୁନି। ମୋ ଶ୍ରମିକ ଭାଇମାନଙ୍କୁ ଗୋଟେ ସନ୍ଦେଶ, ଆମେ କାହାକୁ କାମ କରିବା ପାଇଁ ଦେବୁନି କି କାମ କରିବୁନି। ତମେ କେମିତି ସଂସ୍ଥା ଚଳେଇବ, କେମିତି କରିବ, ସେଟା ତୁମେ ଚିନ୍ତା କର। ଆଉ ଏଇଟା ଯଦି ଆମର ଦାବି ସ୍ୱାର୍ଥ ସାଧନ ନ ହୁଏ, ଟାଟା ପାୱାର ମାନେ ଆମର ଯଦି ପିଲାମାନଙ୍କୁ ଛଟେଇ ଆରମ୍ଭ କରେ, ଆମେ ରାଜରାସ୍ତାଠୁ ରକ୍ କରିକିରି ସମସ୍ତ ଅଫିସ ଘେରାଉ କରିବୁ, ସମ୍ପୂର୍ଣ୍ଣ ରୂପେ ଟାଟା ପାୱାରକୁ ପଙ୍ଗୁ କରିଦେବୁ। ଏଇଟା ମୋର ନିର୍ଦ୍ଦେଶ ସମସ୍ତଙ୍କୁ।